ସଙ୍ଗାତ, ଆ ଘର ଭିତରକୁ ଆ।
ସଙ୍ଗାତ।
ସଙ୍ଗାତୁଣି, ଆଜିଠୁ ତମେ ମାନେ ସବୁ ମୋରି ଘରେ ରହିବ।
ଆମେ ଏତେ ଜଣ ମଣିଷ ଏଇ ଘର ଭିତରେ।
ନାଇଁ ନାଇଁ ସଙ୍ଗାତ, ଆମେ ଏଠି କେମିତି ରହିବୁ? ଆମେ ବରଂ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳରେ ରହିଯିବୁ।
କଣ କହିଲୁ ସଙ୍ଗାତ? ଆରେ ତୁ କଣ କହିଲୁ? ତମେ ମାନେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବ?
ହଁ ହଁ ରେ ସଙ୍ଗାତ।
ଆରେ ତୁ କଣ ମତେ ପର ଭାବୁଛୁ କି ରେ?
ଏ ସଙ୍ଗାତ, ସଙ୍ଗାତରେ, ଆରେ ମୁଁ ତତେ କେମିତି ପର ଭାବି ପାରିବି? ଆରେ ତୁ ପରା ହଉଛୁ ମୋ ଛାତିର କଲିଜା।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ଥାଉ ଥାଉ, ଏଠି ଆଉ ଏତେ କନ୍ଦା କଟା କରନି। ଭାଉଜ, ମତେ ପୁରା ଭାରି ଭୋକ ହେଲାଣି। ଏ ରୂପା, ଆରେ ଚାଲ, ମତେ ଖାଇବାକୁ ଦବ, ଚାଲ।
ହଉ, ହେଲା ହେଲା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଭାଉଜ, ଚାଲ, ମୋ ପେଟୁ ଭାଇ ପାଇଁ ପ୍ରଥମେ ଆମେ ଖାଇବା ତିଆରି କରିବା, ଆସ।
ଚାଲ।
ଏ ସତ୍ୟା, ତୋର କଣ? ଏ ଏ ଆକାଶ, ଆରେ ଧରେ, ଆରେ ସତ୍ୟ, ମେଡିକାଲ ଧରିକି ଚାଲ। ଆରେ ଚାଲେ ସତ୍ୟା।
ଚାଲ ଭାଇ, ଚାଲ।
ଆରେ ଏ ସଙ୍ଗାତ, ତୁ ଜମା ବ୍ୟସ୍ତ ହଉନା। ମୁଁ ଡାକ୍ତର ବାବୁଙ୍କୁ ଭଲ କରି ପଚାରିଛି, ମୋ ସଙ୍ଗାତୁଣୀଙ୍କର ନା କିଛି ହବନି।
ଏ ତୁ ସତ କହୁଛୁ ସଙ୍ଗାତ? ଏ ଡାକ୍ତର ବାବୁ ତତେ କଣ କହିଲେ ରେ? ଏ ତୋ ସଙ୍ଗାତୁଣି ଭଲ ହେଇଯିବ?
ହଁ।
ଏଁ?
ଭଲ ହେଇଯିବେ।
ତୁ ସତ କହୁଛୁ ରେ ସଙ୍ଗାତ?
ହଁ, ଭଲ ହେଇଯିବେ, ଭଲ ହେଇଯିବେ ଯେ, କିନ୍ତୁ।
ଏ ସଙ୍ଗାତ, ଆରେ କିନ୍ତୁ ପୁଣି କଣ? ଆରେ ତୁ ମତେ କିଛି ଲୁଚଉନି। ଆରେ କହ, ଡାକ୍ତର ବାବୁ କଣ କହିଲେ କହୁନୁ ତୁ ମତେ। ଆରେ ତୋ ସଙ୍ଗାତୁଣି ଦେହ ଭଲ ହେଇଯିବ ତ?
ସଙ୍ଗାତୁଣୀଙ୍କର ଅପରେସନ ହବ।
ଅପରେସନ?
ଆଉ ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର ପଡ଼ିବ।
5 ଲକ୍ଷ ଟଙ୍କା? ଏତେ ଟଙ୍କା ମୁଁ ଆଣିବି କୋଉଠୁ ରେ? ଏତେ ଟଙ୍କା ମୁଁ ଆଣିବି କୋଉଠୁ? 5 ଲକ୍ଷ ଟଙ୍କା ନ ପାଇଲେ ତା ନହେଲେ କଣ ମୋ ସତ୍ୟାଟା ମରିଯିବ?
ଆରେ ଏ ସଙ୍ଗାତ, ତୁ ସେ ଅମୁଗୁଳିଆ ଶବ୍ଦ ଗୁଡାକ ତୁଣ୍ଡରେ ଧରୁଛୁ କେମିତି? ତତେ ଟିକେ ଜ୍ୱର ହେଲେ ଯିଏ ଗାଁ ବୁଢୀ ଠାକୁରାଣୀକୁ 100 ପାଣି ଗରା ଆଣି ପାଣି ଢାଳି ଦିଏ, ଢୋଲ ପିଟି ପିଟି ତୋ ହାତ ଦରଜ ହେଲେ ଯିଏ ରାତି ସାରା ଉଜାଗର ରହି ତୋ ହାତରେ ସୋରିଷ ତେଲ ଆଉ ରସୁଣ ଘଷି ଦିଏ, ତୁ ତା ମରଣ କଥାଟା ତୁଣ୍ଡରେ ଧରୁଛୁ କେମିତି?
ସଙ୍ଗାତ।
ଆରେ ଏ ସଙ୍ଗାତ, ଆରେ ତୋ ଘରଟିଆଟା ସିନା ନିଲାମ ହେଇଗଲା, ହେଲେ ମୋ ଘରଟିଆଟା ପରା ଅଛି ରେ। ଏ ସଙ୍ଗାତ, ମୋ ସଙ୍ଗାତୁଣୀ ପାଇଁ ମୋ ଘରଟିଏ ତ ଛାଡ଼, ତା ନିଜକୁ ବି ବିକି ଦବରେ ସଙ୍ଗାତ, ତା ନିଜକୁ ବି ବିକି।
ସଙ୍ଗାତ।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ଆରେ ସଙ୍ଗାତ, ଆମ ଆକାଶଟା ଔଷଧ ପାଇଁ ଯାଇଛି, ସିଏ ଆସୁ, ତାକୁ ଆମେ ଆମ ସଙ୍ଗାତୁଣୀ ପାଖରେ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରିବାରେ ଲାଗିବା।
ହଁ।
ଟଙ୍କା ଯୋଗାଡ଼।
କିଏ ତମେ? ଏଠି ଏତେ ଜୋରେ ପାଟି କରୁଛ କଣ ପାଇଁ? ତମମାନେ କଣ ଦେଖାଯାଉନି? ଏତେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସାଇଲେନ୍ସର ଜୋନ୍।
ଆଜ୍ଞା, ଆମେ
କଣ ଆମେ? ଏଠି କଣ କରୁଛ? କଥା କଣ? ଏ ସେପଟକୁ ମୁହଁ ବୁଲେଇ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ ବେ? ତତେ କଣ ମୁଁ ପଚାରୁଛି ପରା? ତତେ କଣ ମୋ କଥା ଶୁଭୁନି?
ବୋହୁମା।
ତମେ ପୁଣି ଏଠି?
ହଁ ବୋହୁମା, ମୋ ସତ୍ୟର ଦେହ ଭୀଷଣ ଖରାପ ବୋହୁମା, ଆଉ ସେଇଥିପାଇଁ ମୁଁ।
ଶୁଣ, ଏଇଟା ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍, କୌଣସି ସରକାରୀ ଚିକିତ୍ସାଳୟ ନୁହେଁ। ଏଠି ହାଇ ଫାଇ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, କିନ୍ତୁ ତମ ଭଳି ଛୋଟ ଭିକାରୀ ମାନଙ୍କୁ ନୁହେଁ।
ବୋହୁମା।
ଓକେ, ଆପଣ ଓଟି ରେଡ଼ି କରନ୍ତୁ, ମୁଁ 15 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ଆରେ ରଜତ, ତୁ ଏଠି?
ହଁ, ମୁଁ ଏ ହସ୍ପିଟାଲ ଚାକିରି କରିଛି, କିନ୍ତୁ ତମେ ଏଠି?
ଆରେ ସଙ୍ଗାତ, ଆମର ଆଉ କିଛି ଚିନ୍ତା କରିବାର ନାହିଁ ରେ, ଆମେ ଠିକ ଜାଗାରେ ଆସିକି ପହଞ୍ଚି ଯାଇଛେ। ଆମ ସଙ୍ଗାତୁଣୀଙ୍କର ନା ଆଉ କିଛି ହବନି, ବୁଝିଲୁ ସଙ୍ଗାତ? ଆମ ସଙ୍ଗାତୁଣୀଙ୍କର ଆଉ କିଛି ହବନି। ହଁ।
ରଜତରେ, ଏ ରଜତ, ତୋ ବୋଉକୁ ତୁ ବଞ୍ଚେଇ ଦିଏ ରେ ରଜତ। ବିଚାରଟା ଯନ୍ତ୍ରଣାରେ ପଡି ବହୁତ ଛଟପଟ ହଉଛି, ତାକୁ ଯେମିତି ହଉ ତୁ ତାକୁ ବଞ୍ଚେଇ ଦେ।
ରଜ, ତମେ ଟିକେ ଏମାନଙ୍କୁ ଭଲ ଭାବରେ କହିଦିଅ, ଏଇଟା କୌଣସି ସରକାରୀ ଦାତବ୍ୟ ଚିକିତ୍ସାଳୟ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ୍। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କଲା ପରେ ଯାଇ ରୋଗୀକୁ ଟ୍ରିଟମେଣ୍ଟ କରାଯାଏ।
ଏ ବୋହୁ, ଏଇ 1000 କି 5000 ନୁହଁ କି 10,000 ନୁହଁ, ଏକାଥରେ 5 ଲକ୍ଷ ଦରକାର। ଏ ବୋହୁ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ପାଖରେ ଯଦି ଟଙ୍କା ନାହିଁ, ତାହେଲେ ନର୍ସିଂହୋମକୁ ଆସିବାକୁ ସାହସ କଲ କେମିତି?
ଭଗବାନ, ଭଗବାନ ବାଟ କଢେଇ ଆଣିଲେ ରେ ରଜତ। ଆରେ ମୁଁ କଣ ଜାଣିଥିଲି ତୁ ଏ ନର୍ସିଂ ହୋମରେ ଚାକିରି କରୁଛୁ ବୋଲି? ଗାଁ ଡାକ୍ତର ଫେରେଇ ଦେଲା, ଆଉ ସମସ୍ତେ କହିଲେ ଇଆଡ଼େ କୁଆଡ଼େ ଗଲେ କି ତୋ ବୋଉଟା ଭଲ ହେଇଯିବ, ଆଉ ସେଇଥିପାଇଁ ତୋ ଡାକ୍ତରଖାନାକୁ ଆଣିଲୁ। ଆଉ ତାକୁ ଯେମିତି ହେଲେ ତୁ ତାକୁ ବଞ୍ଚେଇ ଦେ ରଜତ, ଆଉ ତା ନହେଲେ ତୋ ବୋଉଟା
ମରିଯିବ। ଏମିତିରେ ଧରିବାକୁ ଗଲେ ତମ ସ୍ତ୍ରୀଟା ଦେଶର କୋଉ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶଟା ଅଚଳ ହେଇଯିବ।
ତମେ ଭୁଲି ଯାଉଛ, ସିଏ ତମର ବଡ ଯା, ବଡ ଭଉଣୀ। ତମେ କଣ ଜାଣିଛ ମୁଁ ଜାଣିନି, ହେଲେ ମୁଁ ଯେତିକି ଜାଣିଛି, ଏ ରଜତଟା ତାରି ପାଇଁ ଡାକ୍ତର ହେଇଛି, ଡାକ୍ତର, ଡାକ୍ତର।
ଏ, ଚୁପ୍ କର। କହିଲେ କଣ ନା ଡାକ୍ତର ହେଇଛି ଡାକ୍ତର। ଆରେ ସେ ତମମାନଙ୍କ ପାଇଁ ଡାକ୍ତର ହେଇପାରେ, କିନ୍ତୁ ମୋ ପାଇଁ ମାମୁଲି ଗୋଟାଏ କର୍ମଚାରୀ।
ଏଇ କର୍ମଚାରୀଟା ହଉଛି ମୋ ସାନ ଭାଇ ବୋଉମା। ଆଜି ଯୋଉ ସ୍ତ୍ରୀ ଲୋକଟା ଯନ୍ତ୍ରଣା ପଡି ଛଟପଟ ହଉଛି, ସେ କାଲି ତା ଭାଉଜ ନୁହଁ, ସିଏ ହଉଛି ତା ବୋଉ। ତମେ ଜାଣିଛ ବୋଉ, ଏଇ ଟୋକାଟାକୁ ଡାକ୍ତର କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରାତି ରାତି ଧରି ଉପବାସ ରହିଛୁ। ଏଇ ଟୋକାକୁ ଡାକ୍ତର କରିବା ପାଇଁ ମୋ ସାନ ଭାଇ ଆଉ ଭଉଣୀଟାକୁ ମୁଁ ମୂର୍ଖ ସଜେଇ ଦେଲି। ଆଜି ଯେତେବେଳେ ଆମେ ବିପଦରେ ପଡ଼ିଛୁ, ଏ ଅସମୟରେ ସାହାଯ୍ୟ କରିବା ତାର କଣ କର୍ତ୍ତବ୍ୟ ନୁହଁ?
ହେ, ତମେ କେତେ ବଡ ସ୍ୱାର୍ଥପର ମଣିଷ ସେଟା ମୁଁ ତ କିଛି ବୁଝିପାରୁନି। ନିଜ ସ୍ତ୍ରୀର ଦେହ ଭଲ କରିବା ପାଇଁ କରିଥିବା ତ୍ୟାଗର ପାଉଣା ମାଗୁଛ।
ହୁଅ ତମେ ଟିକେ ପାଟି ଚୁପ୍ କର କହୁଛି।
କିଛି କହିପାରିବନି ତମେ।
କିଛି କହିପାରିବନି। କଣ ବାଧି ଯାଉଛି? ଆରେ ଏଇ ତମ ଭାଇ, ଯିଏକି ନିଜ ସ୍ତ୍ରୀର ଦେହ ଭଲ କରିବା ପାଇଁ ନିଜ ଭାଇଟାକୁ ଭିକ ମାଗିବାକୁ ବାହାରକୁ ପଠେଇ ଦିଏ। ଏଇ ତମ ଭାଇ ନିଜ ସ୍ତ୍ରୀର ଦେହ ଭଲ କରିବା ପାଇଁ ନିଜ ସାନ ଭଉଣୀଟାକୁ ବେଶ୍ୟାବୃତ୍ତି କରିବା ପାଇଁ ପଠେଇ। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇ ଦଉଛ? ମୋ ଉପରକୁ, ମୋ ଉପରକୁ? You rascal!
ତମର ଏତେ ସାହସ, ତମେ ମୋ ଭାଇକି ଆଜି ଜୋତାରେ ପିଟିଲ? ମୁଁ ତମକୁ ଛାଡ଼ିବିନି, ମୁଁ ତମ ତଣ୍ଟି ଚିପି ସାହସ କରିଦେବି ଆଜି।
ତୋର ଏତେ ସାହସ, ଏ ହସ୍ପିଟାଲ ଭିତରେ ପଶି ହସ୍ପିଟାଲର ମାଲିକ ଆଣିକି ମୋର ହାତ ଉଠାଇ ପାରୁଛୁ?
ସେଇଟା ତୋତେ ବାଧି ଯାଉଛି ନାଇଁ? ତୋ ସାମ୍ନାରେ ତୋ ଭାଇ ଉପରକୁ ସେ ଯେତେବେଳେ ଜୋତାରେ ପିଟୁଥିଲା, ସେତେବେଳେ କଣ ତୋ ଆଖିକୁ ଦେଖା ଯାଉନଥିଲା?
ସେ ଯେମିତି ଭୁଲ କରିବ, ସେ ସେମିତି ଶାସ୍ତି ପାଇବା ଉଚିତ।
ସେ ଖାଲି ଭୁଲ କରିନି ରେ, ମସ୍ତ ବଡ ଭୁଲ କରିଛି। আর ତାର ଭୁଲ ହଉଛି ତୋ ପରି ଗୋଟେ ବେଇମାନି ଭାଇର ଭାଇ ହବା। ଆଉ ତାର ଭୁଲ ହଉଛି ତୋ ପରି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଆରେ ତମେ ଟିକେ ଚୁପ ରହ ରେ, ଆରେ ତମେ ଟିକେ ଚୁପ ରହ।
କାହିଁକି ଚୁପ୍ ରହିବି? ମୋ ସାମ୍ନାରେ ବାଜ୍ୟ ସ୍ତ୍ରୀ ଲୋକଟା ତମ ଉପରକୁ ହାତ ଉଠାଇବ, ମୁଁ ଚୁପ୍ ରହିବି?
ମୁଁ ବାଜେ ସ୍ତ୍ରୀ ଲୋକ? ମୁଁ ବାଜେ ସ୍ତ୍ରୀ ଲୋକ? ରଜ!
ଏଇ, କଣ କହିଲୁ? ମୋ ସ୍ତ୍ରୀ ବାଜେ ସ୍ତ୍ରୀ ଲୋକ? ମୋ ସ୍ତ୍ରୀ?
ଏ ଭାଇ, ମୋ ଦେହରେ ହାତ ଲଗାନା କହିଦଉଛି, ତା ନହେଲେ ଭୁଲିଯିବି ତୁ ହଉଛୁ ମୋ ବଡ ଭାଇ ବେଲେ।
କଣ କରିବୁ? ମାରିବୁ ମତେ? ଆବେ ମାରିବୁ ମତେ? ଆବେ
ମୋ ଦେହରେ ହାତ ଲଗାନା କହିଦଉଛି, ତା ନହେଲେ ମୁଁ ଭୁଲିଯିବି।
କଣ କରିବୁ? ମାରିବୁ ମତେ? ଆବେ ଆବେ
ଆରେ ରହିଯା ରେ, ମୁଁ ତମ ଗୋଡ଼ ତଳେ ପଡୁଛି।
ରଜ, ତମର ଆଜି ଅପରେସନ ଅଛି, ତେଣୁ ତମେ ଏବେ ଓଟିକି ଯାଅ। ଏମାନଙ୍କ କଥା ମୁଁ ବୁଝୁଛି, ଯାଅ।
ଆସୁଛି ମନୀଷା।
ହଁ, ଶୁଣ ରଜତ, ମୁଁ ଏମାନଙ୍କୁ 10 ମିନିଟ ସମୟ ଦଉଛି। ଏଇ 10 ମିନିଟ ଭିତରେ ସେମାନେ ଯଦି ଏ ଜାଗା ଛାଡ଼ି ନ ଯାଆନ୍ତି, ତାହେଲେ ମୁଁ ଫୋନ କରିବା ମାତ୍ରକେ ସିଷ୍ଟର କଣ କରିବେ ନା, ସତ୍ୟଭାମା ନାମକ ଏକ ସ୍ତ୍ରୀ ଲୋକକୁ ଗୋଟାଏ ବିଷ ଇଞ୍ଜେକ୍ସନ ଦେଇଦେବେ।
ଏ ରଜତ, ଏ ରଜତ, ଆରେ ଶୁଣିଯା ରେ, ଆରେ ଶୁଣିଯା ମୋ କଥା, ମୋ କଥା ଥରେ ଶୁଣିଯା।
ଭାଉଜ, ତମ ଉପରକୁ ହାତ ଉଠାଇ ଦେଇ ମୁଁ ଭୁଲ କରିଦେଇଛି ଭାଉଜ। ଏ ଦେଖ, କାନ ଧରିକି ବସ ଉଠଉଛି ଭାଉଜ, କାନ ଧରିକି ମୁଁ ବସ ଉଠିଛି। 1, 2, 3। ସେତିକିରେ ଯଦି ତମ ମନ ଶାନ୍ତି ହଉନି, ଆଉ କଣ କରିବି କୁହ ଭାଉଜ? ଆଉ କଣ କରିବି ତମେ କୁହ?
ତମ ଭାଉଜକୁ ତମେ ସବୁଦିନ ପାଇଁ କବର ଦେଇଦିଅ।
ଏ ବୋହୂ, ଏ ବୋହୂ, ଏ ଶୁଣିଯା ବୋହୂ, ଶୁଣିଯା ଆମ କଥା ଖାଲି ସତ୍ୟବାବୁ କାହିଁ ବିଶ୍ୱାସ ଦେଇ ମାରିବ, ବରଂ ଆମ ସମସ୍ତଙ୍କୁ ତମେ ମାରିଦିଅ, ଆମେ ମାନେ ସମସ୍ତେ ଲେଖିଦେବୁ ତା ପାଇଁ ଆମେ କେହି ଦାୟୀ ନୁହଁ, କେହି ଦାୟୀ ନୁହଁ, କେହି ବି ଦାୟୀ ନୁହଁ। ସତିଆ, ଆଲୋ ତୁ କୁଆଡ଼େ ଚାଲି ଆସିଲୁ? ଆଲୋ ତୁ ସେ ବେଡ ଛାଡ଼ି ଚାଲି କାହିଁକି ଆସିଲୁ?
ଏଇ ଜାଣିଛ ନା, ଏ ରଜତଟାକୁ ଆମେ କଷ୍ଟ କରି ପାଠ ପଢେଇଥିଲେ, କେତେ କଷ୍ଟ କରିଥିଲେ, ସବୁ ପାଣି ଫଟକା ପରି ମିଳେଇଗଲା, କିଛି ଲାଭ ନାହିଁ। ଏ ପାଠଟା ପାଠ କହିଲା କଣ ବଡ ଡାକ୍ତର, ଏଟା କିଛି ଜଣା ନାହିଁ, ଏ କିଛି ଜଣା ନାହିଁ।
ଆଲୋ ଦେଖୁନୁ କେତେ ବଡ ଡାକ୍ତରଖାନା, କେତେ କେତେ ରୋଗୀ ତା ପାଖକୁ କେମିତି ଧାଡ଼ି ବାନ୍ଧିଛନ୍ତି, ତୁ କଣ ଦେଖି ପାରୁନୁ?
ବଡ ଡାକ୍ତର ନା ଚେନ୍ନା। ଜାଣିଛ, ଜାଣିଛ ମତେ କଣ କହିଲା?
କଣ କହିଲେ ଲୋ?
କହିଲା, ବୋଉଲୋ, ତୋତେ ଯୋଉ ରୋଗ ହେଇଛି ନା ମୁଁ ଭଲ କରିପାରିବି ନା ଏ ଦୁନିଆର କୋଉ ବଡ ଡାକ୍ତର ଭଲ କରିପାରିବ, କେବଳ ଜଣେ ଭଲ କରିପାରିବ।
ଜଣେ ଭଲ କରିପାରିବ? ଆଲୋ କିଏ ଲୋ, କିଏ ସେ ଡାକ୍ତର?
ସେଇ ଯେ ଗାଁ ମୁଣ୍ଡରେ ବସିଛି, ଗାଁ ଲୋକଙ୍କ ସାହା ଭରସା ହଉଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ଯିଏ ସାହା ହଉଛି, ସେଇ ମା ବୁଢୀ ଠାକୁରାଣୀ।
ଭାଉଜ, ବହୁ ସରଳ କଥା କହି ସେ ତତେ ବୁଝେଇ ଦେଲା, ହେଲେ ରଜକ ଭାଇଟା ଏବେ ବେଶୀ ଚାଲାକ ହେଇଗଲାଣି, ଚାଲାକ ହେଇଗଲାଣି ସିଏ।
ନାଇଁରେ, ତୁ ସେମିତି କହନି। ସେ ସିନା ମତେ ଏଠି ଯିବା ପାଇଁ କହିଲା, ହେଲେ ମୁଁ ଠିକ ଜାଣିଛି ମତେ ଏଠି ଯିବା ବେଳେ କହିବା ବେଳେ ତା ଆଖି ଲୁହରେ ପୁରା ଛଳ ଛଳ ହେଇଯାଇଥିଲା।
ହଁ ହେଇଥିବ। ଆଲୋ ଯେତେ ଯାହା ହେଲେ ପରା ତୁ ହଉଛୁ ତା ବୋଉ।
ଏଇ, ତମେ କାନ୍ଦୁଛ କାହିଁକି? କାହିଁକି ମନ ଦୁଃଖ କରୁଛ?
ମୁଁ କାହିଁ କାନ୍ଦିବି?
ଏ ଆକାଶ, ତୁ କାହିଁକି କାନ୍ଦୁଛୁ ରେ? କାହିଁକି ମନ ଦୁଃଖ କରୁଛୁ? ଓ, ମତେ ବଡ ରୋଗ ହେଇଛି ବୋଲି, ମୁଁ ମରିଯିବି ବୋଲି।
ଆଲୋ ନାହିଁ ଲୋ, ତତେ କିଏ କହିଲା, କିଏ କହିଲା ତୁ ମରିଯିବୁ ବୋଲି? ତୁ ପୁରା ଭଲ ହେଇଯିବୁ, ଭଲ ହେଇଯିବୁ ତୁ।
ଏଇ, ସତ କହୁଛ ମୁଁ ଭଲ ହେଇଯିବି? ସତରେ ଭଲ ହେଇଯିବି?
ଆଲୋ
ହଉ ହେଲା, ଏଇ କଥାଟା ମୋ ଦେହ ଛୁଇଁ କହିଲ।
ଆଲୋ ଦେହ କଣ ଛୁଇଁବି, କହୁଛି ପରା ତୁ ଭଲ ହେଇଯିବୁ, ସତ ସତ ସତ। ଆଲୋ ତୁ ଡରୁଛୁ କଣ ପାଇଁ?
ମୁଁ ଡରୁନି,
ଆଉ
ମତେ ଖାଲି ଡର ଲାଗୁଛି ଏଇଥିପାଇଁ ମୁଁ ତୁମ ମାନଙ୍କୁ ଛାଡି ଚାଲିଯିବି।
ଯୋଉ ପଣତରେ ଦିନେ ଲୁଚିଥିଲା ନିଦ ମାଉସୀ, ଆଉ ସେ ପଣତ କେବେ ବାଣ୍ଟିବନି ଦିନେ ଖୁସି। ଯୋଉ ପଣତରେ ଦିନେ ଲୁଚିଥିଲା ନିଦ ମାଉସୀ, ଆଉ ସେ ପଣତ କେବେ ବାଣ୍ଟିବନି ଦିନେ ଖୁସି।
ଚିରି ଯାଇଛି, ଖୁସି ତଥାପି ବାକି ରହିଛି। ଆଜି ପଣତ ଚିରି ଯାଇଛି, ଖୁସି ତଥାପି ବାକି ରହିଛି। ଲୁହ ଥିବ ଲହୁ ଥିବ, ପଣତ ପଡ଼ିବ ଖୋଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏ ନିଅ, ଏଥିରେ 5 ଲକ୍ଷ ଅଛି। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂହୋମରେ ଆଡମିଟ୍ କର। ଏ ନିଅ।
ଆପଣ ମଣିଷ ନୁହନ୍ତି ବାବୁ, ଆମ ପାଇଁ ଆପଣ ହଉଛନ୍ତି ଭଗବାନଠୁ ବି ଆହୁରି ବଡ଼।
ଆଦୌ ନୁହଁ, କେବଳ ତମକୁ ସବୁଠାରୁ ବେଶୀ ଭଲ ପାଉଥିବ ବନ୍ଧୁ ବୋଲି ଭାବିପାର।
ବାବୁ, କାହିଁକି ସେ ଅସମ୍ଭବ ସ୍ୱପ୍ନ ସବୁ ଦେଖୁଛନ୍ତି? ମୁଁ ଜଣେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ କେତେ ବଡ଼ ଘରର ଲୋକ। ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମତେ ଯେମିତି ଲାଗେ ମୁଁ ଆପଣଙ୍କ ପାଦ ତଳକୁ ବି ସରି ନୁହେଁ।
ଗରିବ ଧନୀ ଛୁଆଁ ଅଛର ଅନ୍ଧବିଶ୍ୱାସ ଏସବୁ ଭଲ ପାଇବା ପାଖରେ ମୂଲ୍ୟହୀନ ରୂପା। ସମ୍ପର୍କ ଏକ ନିଆରା ଯୁକ୍ତି। ତମ ମୋ ସମ୍ପର୍କ ଆଖି ଆଉ ହାତର ସମ୍ପର୍କ। ଯେତେବେଳେ ହାତକୁ କଷ୍ଟ ହୁଏ ଆଖିରୁ ଲୁହ ବୋହି ଆସେ, ଆଉ ସେଇ ଲୁହକୁ ପୋଛି ଦେବା ପାଇଁ ହାତ ଆପେ ଆପେ ଉଠିଯାଏ।
ବାବୁ, ସତରେ କଣ ଆପଣ ମତେ ଏତେ ଭଲ ପାଆନ୍ତି?
ଛାତି ଭିତରେ ଏ ଲେଖା ଯଦି ଦେଖେଇ ହୁଅନ୍ତା ତେବେ ଦେଖେଇ ଦିଅନ୍ତି। ମୋ ଛାତି ଭିତରେ କେବଳ ତମରି ନାଁ ଲେଖା ହେଇଛି। ବିଶ୍ୱାସ କରେ ରୂପା, ତମକୁ ଦେଖିଲା ପରଠାରୁ ମୋ ନିଶ୍ୱାସ ମୋ ସ୍ପନ୍ଦନ ପୁରା ବେଇମାନ ହେଇଯାଇଛି। ଆଉ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ ତମ ପାଇଁ ଚାଲୁଛନ୍ତି।
ରୁଦ୍ର, ଏ ଝିଅ କିଏ? ଆରେ ମୁଁ ପଚାରୁଛି, ଏ ଝିଅ କିଏ?
ଡାଡି!
ଛି ଛି ଛି, ମଦ ପିଉଥିଲୁ ଶୁଣିଥିଲି, ଏବେ ବେଶ୍ୟାସକ୍ତ ହେଲୁଣି, ଏ କଥା ମୁଁ ଆଜି ଜାଣୁଛି। ଆରେ ଏଇଟା ଘରଟା ହୋଟେଲ କି ଲଜ ନୁହେଁ ଯୋଉ କଲ୍ ଗାର୍ଲ ମାନଙ୍କୁ ଡାକି ଏଠି ଏନ୍ଜୟ କରିବ।
ଓ ଡାଡି, ଆପଣ ଥରେ ମୋ କଥା ଶୁଣନ୍ତୁ।
ମନୀଷା, ମଞ୍ଜୁ, ଆରେ ଦେଖିବ ଆସ।
କଣ ହେଲା? କଣ
ଦେଖ ତୋ ଭାଇକି ଦେଖ, କାହାକୁ ଘରକୁ ଡାକି କଣ ସବୁ କରୁଛି ଦେଖ।
ଏ ଝିଅ କିଏ? ଏ କିଏ ତୁ? ଆରେ ମୁଁ ପଚାରୁଛି ପରା। ଆରେ କିଏ ତୁ ପୁଣି ଆମ ଘରେ?
ମନୀଷା, ଏ ଝିଅକୁ ତୁ ଆଗରୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ ଏଇଟା ହଉଛି ସେଇ ଛୋଟଲୋକ ଶଙ୍କର ନାୟକର ଭଉଣୀ। ଆରେ ତୋର ଆମ ଘର ଭିତରକୁ ଆସିବା ପାଇଁ ସାହସ କେମିତି ହେଲା ବେ? ଆବେ ବାହାର, ଆବେ ବାହାର ବେ! ଏତେ ଗୁଡା ଟଙ୍କା,
ତୁ କିଛି ବୁଝିପାରୁନୁ କି? ମୁଁ କିନ୍ତୁ ଠିକ ବୁଝିଛି। ରୁଦ୍ରକୁ ଦେହଦାନ ବଦଳରେ ଏ ଟଙ୍କା ସେ ପ୍ରାପ୍ୟ ଆକାରରେ ନେଇଛି।
ଏମାନଙ୍କର ତ ଧନ୍ଦା ସେଇଆଟା। ବଡ଼ଲୋକ ପୁଅମାନଙ୍କୁ ଫସାଇ ସେମାନଙ୍କର ବେଡ୍ ସେୟାର କରିବା ଆଉ ପୁଳା ପୁଳା ଟଙ୍କା ରୋଜଗାର କରିବା ଏମାନଙ୍କର ହଉଛି ବିଜନେସ୍।
ଆରେ ତତେ କଣ ଆଉ କେହି ମିଳିଲେନି ଯେ ଶେଷରେ ଏଇ ଝିଅଟାକୁ?
ମୁଁ ଯଦି ତତେ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି? ହଁ, ଗୋଟେ ଢୋଲିଆର ଭାଇକୁ ପ୍ରେମ କରି ତାକୁ ବାହା ହେଇ ତାଙ୍କର ସହ ବେଡ୍ ସେୟାର କଲାବେଳେ ତତେ ତ ଖରାପ ଲାଗୁନି? ତୋ ଭାଇ ବଡ଼ ଭଉଣୀ ହେଇ ଯଦି ତୁ ଆଡଜଷ୍ଟ କରିପାରିଲୁ, ମୋ ରୂପାକୁ ଭଲ ପାଇବାରେ ଅସୁବିଧା କୋଉଠି?
କଣ ହେଇଛି ଡାଡ? ଏତେ ଜୋରେ ପାଟିତୁଣ୍ଡ ଚାଲିଛି, କଣ ହେଇଛି ଡାଡ?
କଣ ହବ? କଣ ହବ? ଆମ ରୁଦ୍ରଟା ଆଗରୁ କଣ ମଦ ପିଆ ପିଇ କରୁଥିଲା, ହେଲେ ଏବେ ଟଙ୍କା କାରବାର କରି ଝିଅ ବ୍ୟବସାୟୀ କରୁଛି। ଆଉ ତାର ପ୍ରମାଣ ଦେଖ।
ନାଇଁ ଭାଇ, ତୁ ମତେ ବିଶ୍ୱାସ କର ଭାଇ, ଏସବୁ ମିଛ। ଏମାନେ ଯାହା କହୁଛନ୍ତି ମୋ ନାଁରେ ମିଛ ବଦନାମ ଦଉଛନ୍ତି।
ତାହେଲେ ଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତୋ ପାଖକୁ ଆସିଲା କୋଉଠୁ?
ଚୁପ୍ ରହିଲୁ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦେ। କେଇଟା ଟଙ୍କା ପାଇଁ ଶେଷରେ ଆମ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ।
ଥରେ ଭାବି ଦେଖିଲ, ଏ କଥାଟା ଯଦି ଆମ ଘରର ଚାକର ଚାକରଣୀ ଜାଣି ଯାଆନ୍ତି, ତାହେଲେ ସେମାନେ ତମକୁ କଣ ବୋଲି ଭାବିବେ?
ମୁଁ ବୁଝିପାରିଲିନି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣକ ପରେ ଜଣେ ଲାଗି ମତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ହେଲେ ମୁଁ କଣ କରିବି, ତମେ ସେ କଥା କହୁନ।
ଏଇଟା ଆମ ରୁଦ୍ରଟାକୁ ଯେମିତି ପଟେଇ ସାରିଲାଣି, ସିଏ ଆଉ କେବେ ଭଲ ବାଟକୁ ଫେରି ଆସିପାରିବ। ତମେ ଗୋଟେ କାମ କର ରଜ, ତମ ଭଉଣୀ ରୂପା ମୁହଁରେ ତମେ ଏସିଡ ଢାଳି ଦିଅ।
ଆଉ ତାପରେ ତମେ ମାନେ ମଶାଣି ଯିବା ପାଇଁ ରେଡି ହେଇଛ। ରୂପା ଦେହରେ ଯଦି କେହି ଆଙ୍ଗୁଠି ଟିପା ଦିଅ, କାଲି ସକାଳେ ତିନି ତିନିଟା ମୁଣ୍ଡ ଫାଇନାଲ।
ତା ପୂର୍ବରୁ ଏଇଟା ବଦନାମ ହବାଟା ଫାଇନାଲ। ଘରେ କେହି ନଥିଲା ବେଳେ ଆମ ଘରେ ପଶି ଟଙ୍କା ଚୋରି କରିଥିବା କମ୍ପ୍ଲେନଟା ପୋଲିସ ପାଖରେ ପହଞ୍ଚିଗଲେ ଏଇଟା ଆରେଷ୍ଟ ହବାଟା ଫାଇନାଲ।
ନାଇଁ ମନୀଷା, ତମେ ସେମିତି କୁହନି। ତମେ ସେମିତି କହିଲେ ଖାଲି ରୂପାର ନୁହଁ, ମୋର ଆଉ ମୋ ପରିବାରର ବି ମାନ ସମ୍ମାନ ଚାଲିଯିବ।
ଆଉ ତମେ କଣ ଚାହୁଁଛ? ତମ ପରିବାର ପାଇଁ ଆମ ପରିବାରର ମାନ ସମ୍ମାନ ଧୂଳିସାତ ହେଇଯାଉ?
ନାଇଁ ଡାଡି, ମୋ କହିବାର ମନଟା ଠିକ ସେ ନୁହେଁ ଡାଡି। ମୁଁ କଣ କହୁଥିଲି କି ଡାଡି?
କିଛି କହିପାରିବନି ତମେ, କିଛି କହିପାରିବନି। ଆରେ କୋଉ ଭାଇ କଥା କହୁଛ? ହଁ, କୋଉ ପରିବାର କଥା କହୁଛ ତମେ? ମୁଁ ତମକୁ ଥରେ ନୁହଁ ରଜତ, ହଜାର ଥର କହିସାରିଛି, ତମ ପରିଚୟଟା ସେ ଢୋଲିଆ ଶଙ୍କର ନାୟକର ସାନ ଭାଇ ନୁହେଁ, ତମ ପରିଚୟ ହେଲା ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। କହୁଛି, ତମ ପରିଚୟଟା ସେ ଝାଟି ମାଟି କୁଡ଼ିଆର ଦାଣ୍ଡ ନୁହେଁ, ତମ ପରିଚୟ ହେଲା ଏ ମନୀଷାର ଏକମାତ୍ର ସ୍ୱାମୀ। ଶେଷଥର ପାଇଁ କହୁଛି ଶୁଣ, ୟା ପରେ ଯଦି ପୁଣି ତମେ ଭୁଲ କଲ, ତାହେଲେ ତମ ସ୍ଥାନଟା ଏ ଘରେ ନୁହେଁ, କୋଉ ଫୁଟପାଥରେ, ନଚେତ କୋଉ ଗଛ ମୂଳେ, ନଚେତ ଜେଲର ସେଲ୍ ଭିତରେ। ଡାଡି, ଆଉ ଲେଟ୍ କରନି, ଶୀଘ୍ର ପୋଲିସକୁ ଫୋନ କର।
Yes.
ଶୀଘ୍ର ଶୀଘ୍ର।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳି ହେଇଗଲୁଣୁ? କାହା କଣ କହୁଛୁ ନିଜେ ଚିନ୍ତା କରିପାରୁଛୁ ତ?
ମମି, ତୁ ଜାଣିନୁ ଏ ଛୋଟ ଘରର ଝିଅଟା କଣ କରିଛି?
ତୋର ବି ମନେ ରଖିବା ଉଚିତ, ଯାହାକୁ ତୁ ଛୋଟ ଘର କହୁଛୁ, ସେଇ ଛୋଟ ଘରେ ତୁ ବାହା ହେଇଛୁ। ଆଉ ତୋ ସ୍ୱାମୀ ହଉଛି ଏଇ ଛୋଟ ଭଉଣୀର ଭାଇ। ଚୁପ୍! ଡାକନା ମତେ ମମି ବୋଲି, ମୁଁ କାହାର ମମି ନୁହଁ।
ତମେ ମମି ହୁଅ କି ନ ହୁଅ, ମୁଁ କିନ୍ତୁ ମନୀଷା ରୁଦ୍ରର ଡାଡି। ମୁଁ କେବେ ବି ଚାହିଁବିନି ମୋ ପିଲାମାନଙ୍କର ଜୀବନଟା ଏମିତି ନଷ୍ଟ ହେଇଯାଉ। ଆଉ ସେଇଥିପାଇଁ କହିଦଉଛି, ପାଟି ଚୁପ୍ କର, ଏକଦମ ଚୁପ୍।
ମୁଁ କିନ୍ତୁ ଚୁପ୍ ହେଇ ରହିପାରିବିନି, କାହିଁକି ନା ରୂପାର କିଛି କ୍ଷତି ହେଇଗଲେ ଦାୟୀ ହେବି ମୁଁ। କାହିଁକି ନା ରୂପାକୁ ଏ ଘରକୁ ଡାକିଛି ମୁଁ।
ମୁଁ ଆପଣମାନଙ୍କୁ ନେହୁରା ହଉଛି, ନିଜ ନିଜ ଭିତରେ ଆଉ କଥା କଟାକଟି ହୁଅନ୍ତୁନି।
ଜୀବନରେ ଆଉ ଏମିତି ଭୁଲ କେବେ ବି କରିବିନି। ମତେ ଦୟାକରି କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ରୂପା, ଆରେ ତମେ ସେମିତି କରନା। ଆରେ ତମ ପାଖରେ ମୁଁ ଅଛି।
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଡାଳକୁ ପର କରି ଗଛ ଗୁଡାକ ସବୁ ଅଲଗା ହେଇଗଲେଣି। ଏଇ କେଇଦିନ ହେଲା ଗଛରେ ବସା ବାନ୍ଧିଥିବା ଟିକି ଚଢ଼େଇଟା ଗଛକୁ କେମିତି ଭରସା କରିବ ତମେ କହୁନ ବାବୁ।
ନାଇଁ ଲୋ ଝିଅ, ଜାଣି ଶୁଣି ସବୁ ଭୁଲକୁ ଠିକ ବୋଲି ମାନି ନେ ନା। ଆରେ ମୁଁ ତୋ ପାଖରେ ଅଛି। ଏମାନେ ସମସ୍ତେ ସିନା ଅହମିକାରେ ଅନ୍ଧ ହେଇଯାଇଛନ୍ତି, ହେଲେ ମୋ ପୁଅ ମୁଁ ତୋ ପାଖରେ ଅଛୁ। ଜମା ବ୍ୟସ୍ତ ହେନା ତୁ।
ଆଗ ପୋଲିସ ଆସି ଏଠି ପହଞ୍ଚି ସାରନ୍ତୁ, ତାପରେ ଜଣା ପଡିଯିବ କିଏ କାହା ପାଖରେ ଅଛି। ଆଉ ଠିଆ ହେଲେ କଣ ପାଇଁ? ଶୀଘ୍ର ଶୀଘ୍ର ପୋଲିସକୁ ଫୋନ କରନ୍ତୁ ପ୍ଲିଜ ଡାଡି, ଫୋନ କରନ୍ତୁ।
ନାଇଁ ମନୀଷା, ତମେ ତାକୁ ଛାଡ଼ିଦିଅ ମନୀଷା, ତମେ ତାକୁ ଛାଡ଼ିଦିଅ ମନୀଷା।
ଚୁପ୍! କିଛି କହିପାରିବନି, କିଛି କହିପାରିବନି ତମେ। ଚୁପଚାପ ସେଇଠି ଠିଆ ହେଇ ଦେଖ ମୁଁ କଣ କରୁଛି। ସବୁ ଦେଖିବ, ସବୁ ଶୁଣିବ, ଶୁଣି ନ ପାରିଲେ କାନରେ ହାତ ଦେଇଦବ। ଦେଖିବ, ସହି ନ ପାରିଲେ ଆଖି ଦିଟା ବନ୍ଦ କରିଦବ। ଗୋଟାଏ ପାଦ ବି ଏଠୁ ତମେ ଘୁଞ୍ଚି ପାରିବନି। ଦେଖ ରୂପା, ରଜତଙ୍କ ଡାଏରୀରୁ ମୁଁ ଯାହା ପଢିଛି, ପିଲାଦିନେ ତମ ବଡ ଭାଇ ଢୋଲ ବଜାଏ ଆଉ ତମେ ତିନି ଜଣ କୁଆଡେ ମାଙ୍କଡ ନାଚ କର।
ମନୀଷା, ତତେ ମାଙ୍କଡ଼ ନାଚ ଦେଖିବାକୁ ଭଲ ଲାଗେ ନା?
ଏ ରୂପା, ନାଚ କହୁଛି।
ଭାଉଜ,
ରକ୍ତ ଭାଉଜ ଡାକ। ଆବେ ନାଚ ବେ।
ମନୀଷା,
Don't shout!
ଏ ଅପା, ଆରେ ତୁ ଗୋଟେ ନାରୀ, ଗୋଟେ ନାରୀ ହେଇ।
ହଁ ହଁ, ମୁଁ ଗୋଟାଏ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ଗୋଟାଏ ନାଗୁଣୀ।
ଏ ରୂପା, ତମେ ଚାଲି ଯାଅ କହୁଛି। ଆରେ ଯାଅ କହୁଛି। ଆରେ ତମକୁ କଣ ମୋ କଥା ଶୁଭୁନି?
ତମେ ଟିକେ ଚୁପ୍ ରହୁନ ବାବୁ। ତିନି ତୁଣ୍ଡରେ ପରା ଛେଳି କୁକୁର, ଆଉ ତମେ କଣ ଚାହୁଁଛ? ମତେ ଚୋରଣୀ ସଜେଇ, ବେଶ୍ୟା ସଜେଇ ପୋଲିସ ବାନ୍ଧି ନଉ? ବାବୁ, ମୋ ବଡ ଭାଇଟା ଢୋଲିଆ, ସାନ ଭାଇଟା ମୂର୍ଖ। ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ଆଉ ଗୋଟେ ଭାଇ ମୋର ଡାକ୍ତର। ମୋ ଡାକ୍ତର ଭାଇଟାର ଇଜ୍ଜତ ଚାଲିଯିବ, ଏକଥାକୁ ମୁଁ କେମିତି ସହିବି? କେମିତି ସହିବି ମୁଁ? ରୂପା ଆଜି ନାଚିବ ଭାଉଜ। ନାଇଁ ନାଇଁ, ଭୁଲ ହେଇଗଲା ବାବୁଆଣୀ। ଏ ରୂପା ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବ।
ଏ ରୂପା, ଆରେ ଏମାନେ ତମ ପ୍ରତି ଅନ୍ୟାୟ କରୁଛନ୍ତି, ତମେ କଣ ମଥାପାତି ସହିଯିବ?
କ୍ଷତି କଣ? ମାଙ୍କଡ଼ କୋଉ ଆମର ପର କି? ସବୁ ମଣିଷ ଦିନେ ମାଙ୍କଡ଼ ଥିଲେ। ଆଉ ମୁଁ କାହିଁକି ମନା କରିବି? କିନ୍ତୁ ବାବୁ, ମୋ ମାଙ୍କଡ଼ ନାଚ ନ ସରିବା ପର୍ଯ୍ୟନ୍ତ ତମେ ଏଇଠି ଠିଆ ହେଇଥିବ ବାବୁ। ସେଇଠି ଠିଆ ହୋଇଥିବ ବାବୁ। ଆଉ ପାଦେ ଯଦି ଏପଟ ସେପଟ ହୁଅ, ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବା ଥିଲା ଛଳନା।
ଏ ରୂପା,
ସେ ଗାର ଡେଇବନି ବାବୁ, ତମକୁ ମୋ ରାଣ।
ଆବେ ଆବେ ନା।
ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ ନା। ଦଇବ ହାତରେ
ଉପରେ ରାଗିକି ଯାଉଛ ନା?
କାଇଁ, ଆପଣ ମୋର କଣ କଲେ କି?
ମୋ ପାଇଁ ଏତେ ଅପମାନିତ ହେଲ।
ବାବୁ, ଅପମାନ ପରା ଗରିବର ପଖାଳ କଂସା। ଅପମାନିତ ନହେଲେ ଆମେ ବଞ୍ଚିବେ କେମିତି ବାବୁ?
ମୁଁ ଜାଣିପାରୁନି ମୋ ସହିତ ଏମିତି ଘଟୁଛି କାହିଁକି। ଭଲ ମଣିଷ ହବା ପାଇଁ ଯେତେବେଳେ ମନ ବଦଳେଇ ଦଉଛି, ଈଶ୍ୱର ସେତେବେଳେ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟ ବଦଳି ଯାଉଛି।
ସବୁ ଠିକ ହେଇଯିବ ବାବୁ, ଯଦି ଆଜିର ଘଟଣାକୁ ଆପଣ ମନରୁ ପୋଛି ଦେବେ, ଆଉ ତା ସହିତ ଏ ରୂପାକୁ ଭୁଲିଯିବେ ବାବୁ, ଏ ରୂପାକୁ ଭୁଲିଯିବେ।
ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଓଢ଼ିରେ ବସିଗଲା ପରେ, ଓଢ଼ଣୀ ତଳେ ପଡ଼ିଗଲା ପରେ, ତୋ ହାତକୁ ଧରି ନେଲି।
ଥରେ ବାସ୍ତବତାକୁ ଜୀବନ ପଚାରିଲା, କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଲା ପରେ ଯାହା ନିଜ ଲାଗେ, ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଜାଣେ ରୂପା, ମୁଁ ଆଜି ତମ ସ୍ୱପ୍ନ ଭାଙ୍ଗି ଦେଇଛି। ହେଲେ ଅପେକ୍ଷା କର, ଖାଲି ଗୋଟାଏ ସ୍ୱପ୍ନ ନୁହଁ, ଖୁବ୍ ଶୀଘ୍ର ସବାରିରେ ସବାରିଏ ସ୍ୱପ୍ନ ନେଇ ମୁଁ ତମ ପାଖରେ ପହଞ୍ଚିବି। ଅପେକ୍ଷା କର।